Good morning, welcome back to my YouTube channel. ଆଜି ଟାଇମ୍ ଆସିକି ହେଇଗଲାଣି 6:30 ଉପରେ ଆଉ ଏବେ ଆମେ ଜଷ୍ଟ ଉଠିଲୁ ସମସ୍ତେ। ଆଉ ଆଜି ମୋ ସହିତ ଷ୍ଟାର୍ଟିଂରୁ ଲଣ୍ଡନ ବାବା ଅଛନ୍ତି। ଇଏ ହେଉଛି ମୋ ସାନ ମାମୁଁଙ୍କ ପୁଅଟା। ଆଉ କ'ଣ, ଇଆଡ଼େ ଦେଖିଲୁ, ସିଆଡ଼େ ଦେଖ, ଫୋନ୍ ଦେଖ। କାଲି ଆସିଲା ପରେ ଆଉ ଭିଡ଼ିଓ ଏଡ଼ିଟ୍ କରିକି ଆଉ ପୋଷ୍ଟ ହେଇପାରିଲାନି, ଲେଟ୍ ହେଇଗଲା। ସେମିତିରେ ବି ଆଉ ଇଚ୍ଛା ହେଲାନି କରିବା ପାଇଁ। ସେଇ ଆଜି ନବମୀ ତ ଗାଧେଇକି କାମ ସାରିକି ମାମୁଁଙ୍କ ସହିତ ଯିବୁ ଦର୍ଶନ ପାଇଁ। ତାପରେ ଦେଖିବା ରାତିରେ ମାଇଁ ହେରିକା ଯିବେ। କ'ଣ ଓଇ ତ ମାମୁଁ ଘରଟୁ ମାନେ ଟା ଦେଖେଇବି, ବାକି ଟିକେ କାମ ଫ୍ରି ହେଇଯାଏ। ଲଣ୍ଡନ, ହାଏ କରିଦେଲୁ। ବର୍ଷେ ବି ହେଇନି ତାକୁ, ସେଇ 8-9 ମାସ ବୋଧେ ହେଇଛି। ମାଇଁ କହୁଥିଲେ ତାର ଜନ୍ମଦିନ ଏବେ ଆସିବ, ତ ସେଇଭଳିଆ ବୋଧେ ହେଇଛି। ଆଉ କ'ଣ, ଆଉ କାମ ସାରିକି ଆପଣମାନଙ୍କ ସହିତ କଥା ହେବି, ଯାହା ବି କଥା ହେବା କଥା। ତ ଫାଇନାଲି ଆମେ ବାହାରି ଯାଇଛୁ। ଆଉ ଏଇଟା ହେଉଛି ମୋ ଗାଉନଟା, ଯେଉଁଟାକି ମୁଁ ପୂଜା ପାଇଁ କରିଥିଲି। ମାଇଁ ହେରିକା ବାହାରୁଛନ୍ତି ଆଉ ମାମୁନି ବାହାରି ସାରିନି, ସେ ବାହାରି ସାରିଲା। ଆମେ ଯିବୁ ଏବେ ଠାକୁରଙ୍କ ପାଖକୁ। କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣେଇବେ ଡ୍ରେସ୍ଟା। ଆଉ ଠାକୁରଙ୍କ ପାଖକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ବାକି ମାମୁଁ ଘର ଟୋଟାଲ୍ ଆପଣମାନଙ୍କୁ ଦେଖେଇନି ନା, କେତେବେଳେ ଫ୍ରି ଟିକେ ହେଇଯାଏ ଆସେ ହାରି, ତାପରେ ଆପଣମାନଙ୍କୁ ଦେଖେଇବି। ତ ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ହେଇଛି। ଏଇଟା ହେଉଛି ସାଇ ଭିତର।
ହଁ, ଠିକ ଠିକ।
ହଁ। ଆଜ୍ଞା, ଏଇଠି ଏଇଟା ହେଉଛି ଆମ ଜେଇ ଘର, ସେ ଯେଉଁ ଦାଣ୍ଡ ପଟରେ। ଆଉ ଏଇଠି ଠାକୁର ହେଇଛନ୍ତି। ଆଉ ଆଜି ପୁଅର ମାନସିକ ଥିଲା 108 ନଡ଼ିଆ ବାଡ଼ା ହେବାର, ତ ଏଠି ତାର ଆଜି ମାନସିକ ପୂରଣ ହେଉଛି। 108 ନଡ଼ିଆ ଏଠି ନନା ବାଡ଼ଉଛନ୍ତି। ଆଉ ଏଠି ମାଇଁ, ମୋ ସାନ ମାଇଁ। କାଲି ବହୁତ ଲୋକ ନଡ଼ିଆ ବାଡ଼ଉଥିଲେ, ମାନେ 108 ଲେଖାଏଁ ପ୍ରବଳ ଲୋକ ପୁରା ବସ୍ତେ ବସ୍ତେ ନଡ଼ିଆ ବାଡ଼ଉଥିଲେ। ଆଉ ଏଇଠି ଗଣ୍ଠ ବସ୍ତେ ପାଖାପାଖି ନଡ଼ିଆ ସେଠି ମାନେ ଦେଇ ଦେଇକି ପଳେଇ ଆସିଲୁ। ଏତେ ନଡ଼ିଆ କ'ଣ କରିବେ ଆଣିକି ଘରକୁ? ଆଉ ଯେତିକି ଆଣିଥିଲୁ ସନ୍ଧ୍ୟାବେଳେ ସବୁ ବାଣ୍ଟିଲେ। ଆଉ ଏଇଠି ପୁଅଟି ସେ ପୂଜା ସରିଲା ପରେ ନଡ଼ିଆ ବାଡ଼ା, ଏଠି ପୁଅଟି ନନା ଟିକେ ଚନ୍ଦନ ଫନ୍ଦନ ଲଗେଇ ଟିକେ କ'ଣ ପୂଜା କରିଦେବେ। ଆକ୍ଚୁଆଲି ଏଠି ବହୁତ ଜୋରେ ମୁଁ ଭିଡ଼ିଓ କରିଥିଲି, ବହୁତ ଜୋରେ ସାଉଣ୍ଡ ହେଉଥିଲା, ଏପଟ ସେପଟ ସାଉଣ୍ଡ, ତ ମୋତେ ପୁଣି ପଛରେ ଭଏସ୍ ଓଭର୍ କରିବାକୁ ପଡ଼ୁଛି। ଆଉ ଏଇଠି କଳସ କାଲି ନବମୀରେ ଏଠି ବସେ, ତ କଳସ ନେଇକି ଯାଉଛୁ ମାମୁଁ ଆଉ ମୁଁ ବସେଇକି ଆସିବୁ। ଯାହା ଯାହା ଦରକାର ସେଠି ସେ ମାମୁଁ ଡଲାରେ ଆଗରୁ ପୂରେଇ ଦେଇଥିଲେ। ଆଉ ଏଠି ହେଉଛି ତାଙ୍କର ସ୍ପେଶାଲ ରୁମ୍, ଯେଉଁଠିକି ଖାଲି କଳସ ବସା ହୁଏ। ମାନେ ଆମେ ଗଲାବେଳକୁ ବହୁତ କଳସ ଦେଖିପାରୁଥିବେ ବସି ସାରିଥିଲା।
ବିଶିଷ୍ଟାୟାମ ଗୋତ୍ର କୁହ।
ନାଗସ।
ନାଗସ ଗୋତ୍ର ନାଁ କୁହ।
ମହାଦେବ ବାରିକ।
ମହାଦେବ ବୀର ବର୍ମଣ୍ୟ ଜଣଙ୍କ ନାଁରେ?
ନାଇଁ, ଚାରିଟା।
କହୁନ।
ବାଇଧର ବାରିକ।
ବାଇଧର ବୀର ବର୍ମଣ୍ୟ ଦେବନାରାୟଣ ବୀରବର୍ଣ୍ଣନ୍ୟ।
ତପନ ବାରିକ।
ତପନ ବୀରବର୍ଣ୍ଣନ୍ୟ ସର୍ବାରିଷ୍ଟ ଖଣ୍ଡନାମ ସର୍ବଶୁଭ 120 ବର୍ଷ ପ୍ରମାୟ ଦୁର୍ଗା ଦେବୀ ସକଳ ସକଳ କାମନା ସିଦ୍ଧାର୍ଥಂ କଳସ ସ୍ଥାପନ ତୁଭ୍ୟମଂ ସମ୍ପ୍ରଦଦେ। ବନସ୍ପତ୍ର ଶରୀର ଗନ୍ଧବ୍ୟାସ ମନୋହର ଆଗ୍ନିଶବ ଦେବାନ ଧୂପୟಂ ପ୍ରତିକୃତ ସୁପ୍ରକାଶ ମହାଦୀପಂ ସର୍ବଦା ସମ।
ସେ କଦଳୀ ମାରୁ।
ମାଚିବା ଏଇବା ମୁଁ ମାରିଛି।
ହେଲେ ଏବେ ପୂଜା ଫୂଜା ସବୁ ସରିଗଲାଣି ଆଉ ଏଠି ଆସିକି ସବୁ ରିଲ୍ସ ଫିଲ୍ସ ବନାଉଥିଲୁ। 2ଟା ଖଣ୍ଡେ ରିଲ୍ସ ବନେଇଲି। ଏବେ ଯିବୁ ଟିକେ ସେପଟେ ମାମୁଁ ଘର ଆଡ଼େ ବୁଲିକି ଆସିବୁ। କାଲିଠୁ ଆସିକି ଯାଇନୁ, ଆଉ ଯାଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଜି ନବମୀ ଦିନ ମାମୁଁ ଘରେ ଖାଇବା ପାଇଁ ହେଇଛି ଡାଲମା, ଦେନ୍ ଏଇଟା କ'ଣ ଗୋଟେ ସିଝା ସିଝି ହେଇଛି। ଏଇଠି ସାଲାଡ଼ ପାଇଁ ସବୁ କଟା ହେଇଛି, ଦହି, ଆଉ ଏଇଠି ହେଉଛି ଶାଗ ଭଜା, ବଡ଼ି ପକେଇକି ମାଇଁ ଭାଜିଛନ୍ତି। ଦେନ୍ ଏଇଟା ପନିର ପାଇଁ ମସଲା ବସିଛି ଆଉ ପନିରଟା ଭଜା ହେଇକି ଏଇଠି ସବୁ। ତ ଏତିକି ଜିନିଷ ହେବ ଆଉ ହେଇସାରିଲା ପରେ ଆମେ ସମସ୍ତେ ଖାଇବୁ। ପନିର ରେସିପି ତ ଆପଣମାନେ ଜାଣି। ଆଜି ବହୁତ ସାରା ବୁଲାବୁଲି ହେଲା। ତ ଆଜି ଆକ୍ଚୁଆଲି ବହୁତ ସାରା ବୁଲାବୁଲି ହେଲା ଦିନରେ। ଯେଉଁ ସନ୍ଧ୍ୟା, ସରି, ଯାଇଥିଲୁ ନବମୀ ପୂଜା, ତ ସେଠି କଳସ ବସା ତାଙ୍କର। ଆଜି ଏଠି ମାମୁଁ ଘର ସାଇଡ଼୍ରେ ନବମୀ ଦିନ କଳସ ବସାନ୍ତି। ତ ଆଜି କଳସ ବସେଇକି ଆସିକି ସବୁ ଯେତିକି କାଲି ଆସିକି କାହା ଘରକୁ ବି ଯାଇନଥିଲୁ, ଆଜି ସବୁ ଆସିକି ସମସ୍ତଙ୍କ ଘରକୁ ଟିକେ ଟିକେ ଗଲୁ। ଆଉ ବାକି ଆଉ ଜଣେ ଆଈଙ୍କ ଘର ଅଛି, ଯାଇନୁ ଏପର୍ଯ୍ୟନ୍ତ, ସେ ଡାକୁଥିଲେ, ବାକି କାମ ଥିଲା ତ ପଳେଇ ଆସିଲୁ। ଆଉ ଏଇନା ମୁଁ ବର୍ତ୍ତମାନ ଭିଡ଼ିଓକୁ ଅପଲୋଡ଼ କରିକି ଏଠି 4ଟା ବେଳକୁ ଆସିକି ବୁଲୁଛି। ମାନେ ଏଇନା ଶୋଇକି ଉଠିଲି ଆଉ ଉଠିକି ଆସିକି ବୁଲୁଛି। ଏଇଟା ଦେଖିପାରୁଥିବେ ମାମୁଁ ଘର ବାଡ଼ି, ଆଉ ସେପଟକୁ ସବୁ ଘର ଗୁଡ଼ା ଅଛି। ଆଉ ତାଙ୍କର କୂଅଟା, କୂଅରେ ନଳକୂଅ ଫିଟିଙ୍ଗ ହେଇଛି ଆଉ ମେସିନ୍ ବି ଲାଗିଛି। ଯେତେବେଳେ ଲାଇନ୍ ନଥାଏ ତ ଏଇଠି ମାରିକି ଯାହା ଯେମିତି ମାନେ କାମ ଯାହାର ଯେମିତି ସାରିବାକୁ ପଡ଼େ। ବାକି ମାମୁଁ ଘରର ଟୋଟାଲ୍ ହୋମ୍ ଟୁର୍ଟା ଗୋଟେ ଦିନ କରିବି, କାହାକୁ ବି ଦେଖେଇନି, ସେତିକି ସୁବିଧା ହେଉନି। ତାପରେ ଆଉ ଭଲ ବି ଲାଗୁନି ଏତେ, ମାନେ କାମ କିଛି ନାହିଁ ଏଠି, କିନ୍ତୁ ଫ୍ରି ଲାଗୁନି କ୍ୟାମେରା ଧରିକି କ'ଣ ଗୋଟେ କରିବା ପାଇଁ। ହଁ,